ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପୁରୀ ସମୁଦ୍ର କୂଳରେ ଦେଖାଦେଇଛନ୍ତି ଜେଲିଫିସ୍ ଦେଖାଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିବା ପ୍ରାୟ ଭକ୍ତ ମଧ୍ୟ ଏବଂ ପର୍ଯ୍ୟଟକ ମଧ୍ୟ ଆତଙ୍କିତ। ଏବଂ ନିହାତି ଭାବରେ ଆମ ସହିତ ଅଛନ୍ତି ଲାଇଫ୍ ଗାର୍ଡ଼ ଅଛନ୍ତି ଏବଂ ଫଟୋଗ୍ରାଫର ଅଛନ୍ତି। ପ୍ରକୃତରେ ଜେଲିଫିସ୍ କ'ଣ ଏବଂ କେମିତି ଦେହରେ ଲାଗିଲା ପରେ କୁଣ୍ଡେଇ ଯାଇଥାଏ, କ'ଣ ତା ସହିତ ଘଟିଥାଏ, ନିହାତି ଭାବରେ ଆମ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଏତେ ବର୍ଷ ହେଲେ ଏଠି ଫଟୋଗ୍ରାଫ କଲେଣି, ଏ ଯେଉଁ ଜେଲିଫିସ୍ ଗରମ ଦିନରେ ବାହାରନ୍ତି, କ'ଣ କାହିଁକି ବାହାରନ୍ତି, କ'ଣ କାରଣ ରହିଛି?
ଆଜ୍ଞା, ଆମେ ଯେଉଁ ଗରମ ଦିନରେ ଦେଖୁଛୁ ଜେଲିଫିସ୍ ବହୁତ ବାହାରୁଛନ୍ତି। ଏଠି ଯେଉଁ ଟୁରିଷ୍ଟ ଗାଧଉଛନ୍ତି ସେମାନେ ତାଙ୍କ ଦେହରେ ବି ପ୍ରବେଶ କରୁଛନ୍ତି। ଛୋଟ ବଡ଼ ଲୋକ ଯେଉଁମାନେ ବି ଗାଧଉଛନ୍ତି ତାଙ୍କ ଦେହରେ ଲାଗୁଛି, କୁଣ୍ଡେଇ ହେଉଛି। ଦୁଇ ପ୍ରକାର ଜେଲିଫିସ୍ ଦେଖୁଛୁ, ଗୋଟେ ନାଲି ଆକାରରେ ଆସୁଛି ଆଜ୍ଞା, ସେଇଟା ଟିକେ ବିଷାକ୍ତ ରହୁଛି। ଆଉ ଗୋଟେ ନେଳିର ଆସୁଛି, ସେଇଟା ଟିକେ କୁଣ୍ଡେଇ ହେବ। ନାଲିଟା ଆଜ୍ଞା ଟିକେ ହେଲେ ଜୋରରେ କୁଣ୍ଡିଆ ଫୁଣ୍ଡିଆ ବି ଫୁଲିଯିବ। ଆମେ ତାଙ୍କୁ ହସ୍ପିଟାଲ ପଠାଇ ଦେଉଛୁ, ନହେଲେ ଆମର ଲାଇଫ୍ ଗାର୍ଡ଼ ଭାଇ କହୁଛନ୍ତି ହଳଦୀ ଫଳଦୀ ଲଗେଇ ଦିଅ, ଯାହା ଜାଣିଛନ୍ତି କହୁଛନ୍ତି, ଆମେ ସେଇଟା ତାଙ୍କୁ କହୁଛୁ। ଭଲ ନହେଲେ ଟିକେ ଡାକ୍ତରଖାନା ଯାଉଛନ୍ତି ଆଜ୍ଞା। ଆଉ ପ୍ରାୟ ଟୁରିଷ୍ଟ ପିଲା ଛୁଆ ନେଇ ଏଠି ଗାଧଉଛନ୍ତି ଆଜ୍ଞା, ତାଙ୍କ ଦେହରେ ଲାଗୁଛି। ଆଉ
ଇଏ କ'ଣ ଜେଲିଫିସ୍ଟା ପ୍ରତିବର୍ଷ କାହିଁକି ବାହାରିବା କାରଣ କ'ଣ?
ସିଏ ଆଜ୍ଞା ପ୍ରତିବର୍ଷ ବର୍ଷକୁ ବର୍ଷ ଗରମ ଦିନ ହେଲେ ଆସିବେ ଆଉ ସେମାନଙ୍କର ଇଏ ଆଜ୍ଞା।
କେତେ ମାତ୍ରାରେ ସବୁ ବାହାରନ୍ତି ଏମିତି ଉପରକୁ?
ବହୁତ ଆସନ୍ତି ଆଜ୍ଞା, ଏ 2-3 ହାତରେ ଗୋଟେ ଗୋଟେ ଜେଲିଫିସ୍ ଦେଖିପାରିବେ ଆପଣ। ତାପରେ ସେମାନେ ଉପରକୁ ପଳେଇ ଆସିବେ ଆଉ ଭିତରକୁ ଯିବେନି, ମରିଯାଆନ୍ତି ଉପରେ ଆସି। ତାପରେ ଯେଉଁ ଟୁରିଷ୍ଟ ମାନେ ସବୁ ଆସୁଛନ୍ତି, ସେମାନେ ଗାଧୁଆ ପାଧୁଆ କଲେ ପିଲା ଛୁଆ ଦେହରେ ଲାଗିଯାଆନ୍ତି ଆଉ କୁଣ୍ଡିଆ କୁଣ୍ଡିଆ ଜୋରରେ ଆଜ୍ଞା।
ଏତେ ଆମେ ଦେଖିଲୁ ଏତେ ଲୋକ ପର୍ଯ୍ୟଟକ ସବୁ ଗାଧଉଛନ୍ତି, ସେମାନେ କ'ଣ ଜାଣିନାହାନ୍ତି ବୋଧେ ଏମିତି କୋଉଠି ନା କ'ଣ ଜାଣିପାରୁନାହାନ୍ତି?
ସେମାନେ ବାହାର ଟୁରିଷ୍ଟ ତ ସେମାନେ ଜାଣିପାରନ୍ତିନି। ଆମେ ଏଠି ଆଜ୍ଞା ରହୁଛୁ, ସେ ଯେତେବେଳେ କୁଣ୍ଡେଇ ହେବ ଜୋରରେ ଆମକୁ ଆସି ପଚାରିଲେ ଆମେ ତାଙ୍କୁ ଏଇ ଉଦାହରଣ ଦେଉ, ଆଉ ଆଜ୍ଞା ଟିକେ ଏଇଭଳିଆ ଟ୍ରିଟମେଣ୍ଟ ଔଷଧ କରନ୍ତୁ, ନହେଲେ ଟିକେ କିଛି ସମୟରେ ଭଲ ହେଇଯିବ, ଏଇପରିଆ କରନ୍ତି। ଯାହାର ଜୋରରେ ଇଏ ସେମାନେ ଆଜ୍ଞା ମେଡ଼ିସିନ ଫେଡ଼ିସିନ ଖାଆନ୍ତି। ଆଉ।
ତେବେ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଲାଇଫ୍ ଗାର୍ଡ଼ ଭାଇ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ? ଆପଣ ଯଦି ପ୍ରତିଦିନ ଡ୍ୟୁଟି କରୁଛନ୍ତି ଏଠି, ଯେଉଁ ଜେଲିଫିସ୍ ବର୍ତ୍ତମାନ ଆମେ ଦେଖିଲୁ ବାହାରୁଛନ୍ତି, ଆମେ ବେଶୀ ତ ନାହାନ୍ତି କିନ୍ତୁ ଯାହା ଗୋଟେ ଗୋଟେ ପଡ଼ୁଛନ୍ତି, ସେ କ'ଣ ଜିନିଷ, କାହିଁକି ବାହାରନ୍ତି?
ସେଇଟା ପାଣି ଲଘୁଚାପ ଥିଲେ, ପାଣି ଖରାପ ଥିଲେ ସେଇଟା ବାହାରେ। ଯେତେବେଳେ ଲଘୁଚାପ ଥିଲେ ସେଠି ଆସେ, ଏମିତି ଆସିଲେ ମଧ୍ୟ ଯେଉଁ ଲୋକ ପଡ଼ିଗଲେ ଟିକେ କୁଣ୍ଡେଇ ଇନଫେକ୍ସନ୍ ହୁଏ।
କେତେ ପ୍ରକାର ଜେଲିଫିସ୍ ଅଛନ୍ତି ସମୁଦ୍ର ଭିତରେ?
4-5 ପ୍ରକାର ଅଛି।
ଏଇ ଯେଉଁ ବାହାରନ୍ତି କ'ଣ ବାହାରନ୍ତି ଏଇଟା?
ସେଇଟା ସମୁଦ୍ର ତ ବାହାରିବ, ପାଣି ଖରାପ ଥିଲେ ତ ସେ ବାହାରିବ।
ଏଇ ଯେଉଁ ଧଳା କଲର୍ ବାହାରୁଛନ୍ତି, ଏହା ନାଁ କିଛି ଅଛି ନା ସେମିତି?
ଅଛି, ଜେଲି ଫିସ୍ ହ୍ୱାଇଟ୍ ଅଛି, ବ୍ଲୁ ଅଛି ଗୋଟେ, ଆଉ ତ ଆଙ୍କର ଗୋଟେ ଭୟଙ୍କର ଗୋଟେ ଅଛି।
ଆପଣ ଡ୍ୟୁଟି କରୁଛନ୍ତି, ତାକୁ କୁଣ୍ଡେଇ କାମୁଡ଼ା କିଛି ଆପଣ ଲାଗେ?
ଆମର ଅଭ୍ୟାସ ହେଇଯାଇଛି, ଆମର ଟୁରିଷ୍ଟ ଟିକେ।
ଏଇ ଯେ ଏବେ କେତେ ଦିନ ଦେଖାଦେଲାଣି ଏମିତି?
ଏଇ 3-4 ଦିନ ହେଉଛି, ପାଣି ଲଘୁଚାପ ଲାଗିଲା ତ ସେଇ ହିସାବରେ।
କେତେ ମାତ୍ରାରେ ଦେଖିବାକୁ ମିଳେ ଏଠି ଜେଲିଫିସ୍?
ହଁ, ଆଉଛି ଯାଉଛି, ସେ ତ ହଜାର ହଜାର ତ ପଳେଇ ଆଇଛି ଆଜ୍ଞା।
ତାକୁ ସେ କ'ଣ କରନ୍ତି ଯଦି ବାହାରିଲା ପରେ କ'ଣ କରାଯାଏ ତାକୁ? ପ୍ରଶାସନ କ'ଣ ବ୍ୟବସ୍ଥା କରିଛି ତା ପାଇଁ?
ପ୍ରଶାସନ ତ କିଛି ବ୍ୟବସ୍ଥା ନାହିଁ ଆଜ୍ଞା ଏଠି।
ମାନେ ଉପରେ ପଡ଼ି ରହନ୍ତି। ତେବେ ଲାଇଫ୍ ଗାର୍ଡ଼ ଭାଇଙ୍କର ପ୍ରତିକ୍ରିୟା ଏବଂ ଏଠି ନିହାତି ଭାବରେ ଏବେ ଯଦି କହିବା 3-4 ଦିନ ପୂର୍ବରୁ ଏଠି ଦେଖାଦେଇଛି ଜେଲିଫିସ୍ ଦେଖାଦେଇଛି ଏବଂ ସମସ୍ତ ନିହାତି ଭାବରେ ଆମେ ମଧ୍ୟ ଆଲୋଚନା କରିବା, ଯେଉଁ ପର୍ଯ୍ୟଟକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ आप कहाँ से आए हैं?
हम छत्तीसगढ़ आए हैं, छत्तीसगढ़ से चांपा, चांपा नाम की डिस्ट्रिक्ट है वहाँ से जी।
अभी जो समुद्र में जेलीफिश आया है, इसका वजह से खुजली हो रहा है, आपको पता है?
नहीं, ऐसी तो कभी कोई जानकारी नहीं है।
आपको कुछ नहीं लग रहा है?
नहीं, अभी तो नहीं लग रहा।
हाँ, जो आप उसके बारे में क्या बोलेंगे, जो समुद्र में नहा रहे हैं, कैसे लग रहा है?
बहुत बढ़िया लग रहा है। ये हमारी प्रकृति है, भारत की खूबसूरती है। पहाड़ में जाएं, नदी में जाएं, तालाब में जाएं, समुद्र में जाएं। और समुद्र को क्या है, सभी नदियों का संगम कहा गया है, पवित्र स्थान। तो बस हमें ध्यान ये देना है कि हमें कचरा नहीं करना है, गंदगी नहीं करना है, पॉलीथीन नहीं फेंकना है और इस प्रकृति को दूषित नहीं करना है। यह प्रकृति ईश्वर ने बहुत खूबसूरत बनाया है, बहुत पवित्र बनाया है, इसलिए स्वच्छता का पूर्ण ध्यान रखें और समुद्र में भी गंदगी ना फेंकें लोग, इस बात का ध्यान रखें। यहाँ की सरकार उसका ध्यान रखें तो कोई भी गंदगी नहीं होगी, किसी प्रकार का कोई बीमारी या रोग नहीं आएगा। और मैं खुद आयुर्वेदाचार्य हूँ, तो ऐसा कोई गंदगी, ऐसा कोई रोग नहीं फैल सकता जब तक हम कोई चीज़ गंदगी ना फैलाएं, कोई कचरा ना फेंकें, तो इस बात का ध्यान रखें।
पूरी समुद्र में नहा रहे हैं, कैसे लग रहा है?
बहुत बढ़िया। और इन्होंने, इनके साथ मैं गया था तो इन्होंने भी बहुत अच्छे तरीके से अंदर तक घुमाया और समुद्र में
इसका जो लाइफ गार्ड व्यवस्था हुआ है, प्रशासन का व्यवस्था हुआ है, कैसे व्यवस्था हुआ है?
बहुत बढ़िया, बहुत बढ़िया। इनको भी रोज़गार मिल रहा है और जो यहाँ लोग आ रहे हैं उनको भी सुविधा मिल रही है। और जो है उनको तैरना भी सिखाना चाहिए लोगों को, वो सारी सुविधाएं भी होनी चाहिए।
ताकि लोग जो है आपातकालीन स्थिति में अपनी जो है रक्षा कर सकें। ऐसी व्यवस्था भी इनको गवर्नमेंट सरकार जो है इनको देना चाहिए, बताना चाहिए, ये सुविधा होनी चाहिए। धन्यवाद।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ଏବଂ ଆପଣ ଦେଖୁଥିବେ ସମୁଦ୍ର କୂଳରେ ହଜାର ହଜାର ପର୍ଯ୍ୟଟକମାନେ ଗାଧଉଛନ୍ତି ଏବଂ ଯାହା ବି ଜେଲିଫିସ୍ ବାହାରୁଛି, ସିଏ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଘଣ୍ଟାକ ପରେ ସେ ଖରାରେ ମେଲ୍ଟ ହେଇଯାଉଛି। ଏବଂ ଯଦି କହିବା ନିହାତି ଭାବରେ ଅନ୍ୟ କମ୍, ଖୁବ୍ କମ୍ ସଂଖ୍ୟାରେ ଜେଲିଫିସ୍ ବାହାରୁଛନ୍ତି ଏବଂ ଅନେକ ପର୍ଯ୍ୟଟକମାନଙ୍କୁ ଜଣା ନାହିଁ ଯେ ସେ କୁଣ୍ଡେଇ ହେଉଛି, କିନ୍ତୁ ଯଦିଓ ସେ ଘରେ ଗଲା ପରେ ଲାଗିପାରେ, କିନ୍ତୁ ଏଠି ଜାଣିପାରୁନାହାନ୍ତି। କିନ୍ତୁ ଯେହେତୁ ଫଟୋଗ୍ରାଫର ଏବଂ ଲାଇଫ୍ ଗାର୍ଡ଼ ଭାଇ ଏଠି ଅଛନ୍ତି, ପ୍ରତ୍ୟେକ ଦିନ ଡ୍ୟୁଟି କରୁଛନ୍ତି, ସେମାନେ ଜାଣିପାରନ୍ତି ପ୍ରକୃତ ଜେଲିଫିସ୍ ବାହାରିଲେ କୁଣ୍ଡେଇ ହୁଏ ନାଲି ଏବଂ ସାଧାରଣତଃ ନାଲି ପଡ଼ିଯାଏ ଦେହରେ। ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଅନେକ ମଧ୍ୟ ଭକ୍ତମାନେ ଗାଧଉଛନ୍ତି। ଆମ ସହିତ ଅଛନ୍ତି ପୁରୀ ଶ୍ରୀମନ୍ଦିର ଦର୍ଶନ କଲା ପରେ, କାଳିଆକୁ ଦର୍ଶନ କଲା ପରେ ଆସି ସମୁଦ୍ରରେ ଗାଧଉଛନ୍ତି ଏବଂ ବରଗଡ଼ ଜିଲ୍ଲାରୁ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରତିଦିନ ଟିଭି ସ୍ୱାଗତ। ଆପଣ ପୁରୀ ବୁଲିବାକୁ ଆସିଛନ୍ତି, ସମୁଦ୍ର କୂଳେ ଆଜି ଗାଧଉଛନ୍ତି, ନିହାତି ଭାବରେ ଜାଣିଦେବେ ଯେଉଁ ଜେଲିଫିସ୍ ବାହାରୁଛି ସେ ବିଷୟରେ ଜାଣିଛନ୍ତି କ'ଣ ଜେଲିଫିସ୍?
ହଁ, ଜାଣିଛି ଭାଇ, କିଛି ତ ଏମିତି ଖୋଜାଖୋଜି କିଛି ହେଉନି ବା, କିଛି ହେଉନି। ଏବେ ଦେଖିବାକୁ ବି ମିଳୁନି କିଛି, ଆଉ ଯେଉଁ ପଟେ ମିଳିବ ବି କିଛି ଖୋଜାଖୋଜି କିଛି ହେଉନି, ତ ଦେହ କିଛି ଆସୁନି।
ସମୁଦ୍ର ଗାଧେଇଲେଣି?
ଏବେ ଗାଧେଇଛୁ, ବାକି ଫେର ଗାଧେଇବୁ।
ଗୋଟେ କୁଣ୍ଡିଆର ଭୟ ଅଛି ବୋଲି?
ହଁ, କୁଣ୍ଡିଆର ଭୟ ଅଛି ଲୋକ କହୁଛନ୍ତି, ହେଲେ ତ କେମିତି କୁଣ୍ଡି କାଉଣ୍ଡ କିଛି ହେଉନି ବା, କିଛି ହେଉନି।
ତେବେ ପୁରୀ ସମୁଦ୍ରରେ ଗାଧେଇଲେ କେମିତି ଲାଗେ ଆପଣଙ୍କୁ?
ବହୁତ ବଢ଼ିଆ, ବହୁତ ବଢ଼ିଆ, କହିହେବନି, ବହୁତ ବଢ଼ିଆ ଲାଗେ।
କେତେ ବର୍ଷ ଆସିଲେଣି ଗାଧେଇ?
ଏ ବା ଆମ ଲଗାତାର 3 ବର୍ଷ ହେଇଗଲା। ମୁଁ ଏକା ଆସୁଥିଲି, ଏବେ କପଲ୍ସ ଆସିଛୁ। ଆମର ବିହା ହେବା ଗୋଟେ ବର୍ଷ ହେଉଛି ତ, ଏବେ ସାଙ୍ଗେ ଆସିଲେ, ଏକା ଆସୁଥିଲି ମୁଁ।
କାଇଁ ପୁରୀ ସମୁଦ୍ରରେ ଗାଧେଇବା କ'ଣ ମଜା ନିଆରା?
ବହୁତ ମଜା ଲାଗେ।
ଜଗନ୍ନାଥ ଦର୍ଶନ କରିବେ ପୁରୀ?
ହଁ, ଦେଖିବେ, ଜଗନ୍ନାଥ ମନ୍ଦିର ଦର୍ଶନ କରିଦେବେ, ଏ ଗାଧେଇବେ, ସବୁ ବଢ଼ିଆ ଜାଗାଟା।
କେମିତି ପରିଷ୍କାର ପରିଚ୍ଛନ୍ନ ବ୍ୟବସ୍ଥା ସରକାରଙ୍କ?
ହଁ, ବହୁତ ବଢ଼ିଆ ସଫା ରହୁଛି। ଆଉ ଟିକେ ସଫା ହେଲେ ଆଉ ଭଲ ହୁଅନ୍ତା, ବାକି ସଫାଟା ହେଉଛି, ଆଉ ଟିକେ ଟିକେ ସଫା ରହିଲେ ଆଉ ଟିକେ ଭଲ ହୁଅନ୍ତା।
ଲାଇଫ୍ ଗାର୍ଡ଼ ବ୍ୟବସ୍ଥା ଯେଉଁ କରାଯାଇଛି, କେତେ ଆପଣ ସହାୟତା କରନ୍ତି ସେମାନେ?
ସହାୟତା ପାଇଁ କମ୍ ଅଛି କିଛି ବେଶୀ, ପ୍ରତି 50 ମିନିଟ୍ ଗୋଟେ ଗୋଟେ ଥିବା ଦରକାର। ସେମିତି 50 ମିନିଟ୍ ଗୋଟେ ଗୋଟେ ନାହିଁ ତ 50, ହଁ, ଟିକେ ଧୀରେ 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 ଅଛନ୍ତି, ଟିକେ ପାଖାପାଖିରେ ଭଲ ହୁଅନ୍ତା।
ତେବେ ନିଶ୍ଚିତ ଭାବେ ଶୁଣୁଥିଲେ ନବଦମ୍ପତିଙ୍କର ପ୍ରତିକ୍ରିୟା ଏବଂ ସେ ମଧ୍ୟ ସମୁଦ୍ରରେ ଗାଧଉଛନ୍ତି ଏବଂ ଯେଉଁ ଜେଲିଫିସ୍ କଥା କୁହାହେଉଛି, ଜେଲିଫିସ୍ ମଧ୍ୟ ଅଳ୍ପ ମାତ୍ରାରେ ବାହାରୁଛନ୍ତି ଏବଂ ବାହାର ପର୍ଯ୍ୟଟକମାନେ ଯେହେତୁ ଜାଣିନାହାନ୍ତି, ସେମାନେ ନିର୍ଭୟରେ ଗାଧେଇକି ଯାଉଛନ୍ତି। କିନ୍ତୁ ଲାଇଫ୍ ଗାର୍ଡ଼ ଭାଇ ଏବଂ ଫଟୋଗ୍ରାଫର ଭାଇ ଯାହା କହୁଥିଲେ, ସେ କୁଣ୍ଡେଇ ହୁଏ ଏବଂ ନାଲି ଦେହରେ ସାମାନ୍ୟ ନାଲି ପଡ଼ିଯାଏ। ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଅନେକ ଭକ୍ତ ଏବଂ ପର୍ଯ୍ୟଟକମାନେ ଆହତ ହୋଇ ମେଡ଼ିକାଲରେ ଯାଇଥିଲେ ପୂର୍ବ ବର୍ଷ, କିନ୍ତୁ ଏ ବର୍ଷ ଯେହେତୁ ଏବେ ଅଳ୍ପ ସଂଖ୍ୟାରେ ବାହାରିଛନ୍ତି, କୌଣସି ଏପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ କ୍ଷୟକ୍ଷତି ହେଇନାହାନ୍ତି, କିନ୍ତୁ ଆରାମସରେ ସମସ୍ତେ ଗାଧଉଛନ୍ତି। ନିଶ୍ଚିତ ଭାବରେ ଆମେ କହିବା ସରକାର ନିହାତି ଭାବରେ ମ୍ୟୁନିସିପାଲିଟି ଏ ଦିଗରେ କେମିତି ସମସ୍ତ ଯେଉଁ ସେ ଜେଲିଫିସ୍ ବାହାରିକି ବାଲି ଉପରେ ପଡ଼ୁଛନ୍ତି, ତାଙ୍କୁ କେମିତି ନିଷ୍କାସନ କରିବା, କେମିତି ସଫାସୁତୁରା କରିବା, କେମିତି ଆଉ ସେ ପଡ଼ିକି ଦୁର୍ଗତ ନ ହେବ, ସେ ବ୍ୟବସ୍ଥା ଦୃଷ୍ଟି ଦେଲେ ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ ହୋଇପାରିବ। ପୁରୀରୁ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।